ଏ ଦୀନହୀନ ତୁମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ମୁଁ ତ ଦୀନହୀନ ଧୀବରଟାଏ, ମତେ ଟିକେ ସାହା ଭରସା ହେବ, ଭଲରେ ଭଲରେ ସେ କୂଳକୁ ନେଇଯିବ। ପାପ ପୁଣ୍ୟ ଏହି ତ ଜୀବନ, ହସ ସାଥେ ଲୁହ ଅଛି, ବିଧିର ବିଧାନ। ହରିଆ ମେଘ ଦେଇଗଲା, ନିଜ ନିଜେ ଜିଛି। ଦୁଃଖ ସରିବାନି ମରିବା ଯାଏ, ଦୁଃଖ ସରିବାନି ମରିବା। ହସ ସାଥେ ଲୁହ ଅଛି, ହସ ସାଥେ ଲୁହ ଅଛି, ବିଧିର ବିଧାନ। ଦୁଃଖ ସରିବାନି।
ସେ ଯମୁନା କୂଳ, ସେ କଦମ୍ବ ମୂଳ, ତମେ ମତେ ନାନା ବାୟା ଗୀତ ଗାଇ ଶୁଆଇ ଦେଉଥିଲ, ମୁଁ ତୁମରି କୋଳରେ ଶୋଇ ପଡୁଥିଲି। ସେତେବେଳେ ମୁଁ କଣ କହୁଥିଲି ଜାଣିଛ? ତମେ ସିନା ମତେ ଭୁଲିଗଲ, କିନ୍ତୁ ମୁଁ ଭୁଲିନି। ଏ ଫଗୁଣ ସିନା ଚାଲିଗଲା, କିନ୍ତୁ ପୁଣି ଫଗୁଣ ଆସୁଛି। ଏଥର ଫଗୁଣେ ବାଜିବ ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରଜା।
ବାଜିବ ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ
ରଜା। ମୁଁ ଯିବି ତୋ ଘରକୁ ପଗଡ଼ି ଭିଡ଼ିଲ, ପଗଡ଼ି ଭିଡ଼ି। ପାଲିକି ହେଲାଣି ସଜା। ଏଥର ଫଗୁଣେ ବାଜିବ ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରଜା। ମୁଁ ଆସିବି ତୋ ଘରକୁ ରସଣି କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ଏଥର ଫଗୁଣେ କଥା ହେବ ବାଦି, କଉଡ଼ି ଖେଳିବା ହାତେ ହାତ ଛନ୍ଦି। ତୁ ସାଜିବୁ ମୋ ପାଇଁ ବହୁ ବହୁ କାଳ, ବହୁ ବହୁ କାଳ। ତୋତେ ଗହଣା ହେଲାଣି ଖଞ୍ଜା। ଏଥର ଫଗୁଣେ ତୁ ହେବୁ ରାଣୀ, ମୁଁ ହେବି ତୋ ରାଜା। ବାହାର ହୋଇଲା କେଉଟ ଝରା। ଭାରି ଭଲ ପିଲା ମୁହିଁ, ଭାରି ଭଲ ପିଲା ମୁହିଁ ଜାଣିଲେ ଲୁଗୁରା ବାହାର ହୋଇଲା କେଉଟ। ସମୟ ସ୍ୱଳ୍ପ, ସାର୍ ବି ବ୍ୟସ୍ତ ହେଲେଣି, ଅଳ୍ପ ଅଳ୍ପ ସାରିବା ପାଇଁ ନାଇଁ କି? ମା ବାସଣିକି ସାର୍ ପଦେ ଟିକେ ଡାକିଦେବା, ତାପରେ କନ୍ତକ କଥା ଯିବା ନାଇଁ। ଘର ଦ୍ୱାର ଛାଡ଼ି ଖାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁ ବାସେ। ଘର ଦ୍ୱାର ଛାଡ଼ି ଖାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁ ବାସେ। ଏ ମତ କରୁଛି କପଟ ହେଲାଣି।
ଆସିଲା ବେଳେ ଆଉ କିଛି ନାହିଁ। ଆଉ ଯାହା ହେଲେ ଯୋଉଟା ଚାମୁଡ଼ି ଚଉଡ଼ା କରି ମାରିବା ନା। ଘାଟ କିଏ ବୁଢ଼ୀକି ଡାକିଲ, ଘାଟ କିଏ ଡାକନ୍ତି? ଆଜି ପାଗ ଜମା
ଘରେ ପୁଅ କହୁଛି, କିଏ ଡାକୁଛ, କେଉଁ କାର୍ଯ୍ୟ ପାଇଁ ଡାକୁଛ?
ତାକୁ ଟିକେ ଟିକେ ଭାବରେ ବତେଇ ଦେବାକୁ ପଡ଼ିବ। ଘାଟ କୂଳେ ଡାକୁଛି ରେ ଗୋପ ନାୟିକା, ପାରି କରି ଦିଆ ନାଉରି ଟୋକା, ନାବ ବାହୁଚୁ ମୀନ ମାରୁଛୁ, ଆଉ ମୀନ ମାରିବାଟା ତୋର ଜୀବିକା ରେ, ନାଉରି ଟୋକାରେ, ନାଉରି ଟୋକା। ଘାଟ କୂଳେ ଡାକୁଛୁ ରେ।
ଗୁଡ଼ିକ ଯଦି ଅଧିକା ସମୟ ହୁଏ, ଟିକେ ଟିକେ ନାଭିକେଳି ପ୍ରାଚୀନ ରସରେ ନାଭିକେଳିଲା ହେଲେ ବହୁତ ସୁନ୍ଦର ଲାଗିବ। ପଦେ ପରିଚୟ ହବ ନା ପ୍ରାଚୀନ ସ୍ୱରରେ?
ସାର୍, ଗୋଟିଏ ପରିଚୟ ସାର୍ ମୁଁ ପଢି ସାରିଛି, ଖାଲି ପ୍ରଶ୍ନ ପଦରେ ହେଇଥିରେ ଅସୁବିଧା ହେଇଥିରେ ପ୍ରଶ୍ନ ହଁ, ଗୋଟା ସର୍ଟକଟ। ତୁମେ ଆସି
ବେଶୀ ସମୟ ସାର୍, ଆପଣ ଜାଣିଛନ୍ତି, ବେଶୀ କଥା କହିବାକୁ ଗାଇବା ପାଇଁ ଭଲ ଲାଗେ ନା। ତେଣୁ ଏଇଠି ପ୍ରଶ୍ନ ଅସୁବିଧା। ଶୁଣରେ ଗୋପ ଚତୁରୀ, ଗୋପର ଜଣେ ସୁନ୍ଦରୀ, ତୁମେ ଆସିବା ଆଗରୁ ପାର ହୋଇଛି। କଉଡ଼ି ନ ଦେଇଗଲା, ଫେରିଯିବି ବୋଲି କହିଲା, ତା ଫେରିବା ବାଟକୁ ଚାହିଁ ବସିଛି। ଦେଖିଲି ସେ ଆସିଲା, ତେଣୁ ତାକୁ ପାର କରିବା ଅସୁବିଧା ପାଇଲି। ତେଣୁ ମନେ କଲି ବିଚାର, ଘରକୁ ଫେରି ଗୃହେ ଫେରି କାହାକୁ ନ କରିପାର। ତେଣୁ ଘରକୁ ଫେରିବାର ସମୟ ଅଛି।
ହେଲେ ବଉଳ, ସେ ଘାଟା ଘର ପୁଅ କହୁଛି ମୋର ଘରକୁ ଫେରିବାର ବାଟ ସମୟ ହେଇଛି।
ବଉଳ।
ଓଲୋ।
ପୂର୍ବରୁ କହିଲା ମତେ ପ୍ରମାଦ ପଡୁଛି।
ହଲୋ।
କାରଣ ସେ ପ୍ରଶ୍ନ ଅସୁବିଧା ଦିଟା ଯାକ
ଏକା ବେଳେ ବସିଛି। ହେଲେ ବଉଳ, ସେ ଘାଟା ଘର କହିବା ଅନୁସାରେ ତାକୁ ଠିକ ଠିକ କରି ବତେଇବା ଲୋ ବଉଳ। ତା ବାଟକୁ କିଏ ଅନେଇ ବସିଛି, ତାକୁ ଘରକୁ କିଏ ଫେରିବାକୁ ତାକୁ ସମୟ ହେଇଯାଇଛି, ତେଣୁକରି ତାକୁ ଟିକେ ବତେଇବା ଲୋ ବଉଳ। ଶୁଣ।
ଘରକୁ ଯିବା ପାଇଁ ସମୟ ହେଇନି, ମାନେ ସେ ଯୋଉ ଆସିଲାନି, ସେ ଗଲା, ସେ କଉଡ଼ି ଦେଇନି, ତେଣୁ ଗୋଟେ ବିଶ୍ୱାସ ତୁଟିଗଲା କି ନାହିଁ? ସେ ବି ସେମିତି ଗଲା, କାଳେ ଏମାନେ ବି ଏଇଭଳିଆ କରିବେ। ତେଣୁ ମୁଇଁ ଆଉ କାହାକୁ ଆଜି ପାର କରିବାର ନାହିଁ, ଘରକୁ ଫେରିବି ବୋଲି ମୁଁ ମନରେ ସ୍ଥିର କରିଛି।
ତମେ କାହାକୁ ପାର କରିବନି ଆଜି ଏଇଭଳିଆ କହୁଛ ତ, କାହାକୁ ପାର କରିବନି। ଆଲେ ବଉଳ, ସେ ଘାଟରେ ଘାଟା ଘର କହୁଛନ୍ତି ଆଜି ମାନେ ପାର କରିବନି କାହାକୁ, ସେ ଘରକୁ ଫେରିଯିବେ।
ପାର କରିବେନି କହୁନା।
ଏକ ଗୁଡ଼ିକ ବନ୍ଦ ଆଉ ଟିକେ କରିଦିଅନ୍ତୁ, ହେଲେ ସ୍ପଷ୍ଟ ଉଚ୍ଚାରଣ ଠିକ ହେବ। କଥାରେ କହିଦିଅନ୍ତୁ, ଆଉ ଥରେ କହିଦିଅନ୍ତୁ।
ଆଜ୍ଞା, ଶୁଣରେ ଗୋପ ଚତୁରୀ, ଗୋପରୁ ଜଣେ ସୁନ୍ଦରୀ, ତୁମେ ଆସିବା ଆଗରୁ ପାର ହୋଇଛି। ତାହେଲେ ସେ ଚତୁରୀ ଜଣଙ୍କର କହିବା ପାଇଁ ସାର୍ ଏଇଟା ରହିଲା ପ୍ରଶ୍ନ। କଉଡ଼ି ନ ଦେଇଗଲା, ଫେରିବି ବୋଲି କହିଲା, ତା ଆସିବା ବାଟକୁ ମୁଁ ଚାହିଁ ବସିଛି। ସେ ଯୋଉ ମତେ କଉଡ଼ି ଫଉଡ଼ି ଦେଇନି, ସେ ବି ଏପର୍ଯ୍ୟନ୍ତ ଆସିଲାନି। ତେଣୁ ମୁଁ ତାକୁ ଆଉ ବିଶ୍ୱାସ କରୁନି। ମୁଁ କହିଲି ଜଣ ଜଣକ ପାର କରି ଯେ ସେ ଏପର୍ଯ୍ୟନ୍ତ ଆସିଲାନି କି ମୋ ଦେହରେ ବହି ପକେଇକି ମତେ କଉଡ଼ି ଦେଇନି। ତେଣୁ ମନେ ମନେ ଭାବିଲି ଆଜି କାହାକୁ ପାର କରିବିନି, ଘରକୁ ଫେରିବି। ଅସୁବିଧା ଏଇଟା ପ୍ରଶ୍ନ।
ହେଲେ ବଉଳ, କିଏ ଦେଇନଥିଲା ବୋଲେ ଆମେ କଣ ଦବୁନି ବୋଲି ତମେ କଣ କେବେ ପାର କରିବନି?
ଆମେ କେମିତି ଜାଣିନା, ଆମେ ଦବୁନି।
ତମେ କେମିତି ଜାଣିନ ପ୍ରକୃତରେ? ଏଇଟା ଘାଟଟାକୁ ଠିକ ଭାବରେ ଜଗିଥାଅ ଖାଲି ମ।
କଣ କଣ ଜାଣିଛ ନା ବଉଳ? କର୍ମ ଅର୍ଜିତେ ଯେତେ ଧନ, ସୁଖରେ ନାହିଁ ପ୍ରୟୋଜନ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବ ନାନା ମତେ, ଫଳିବ କର୍ମ ଆୟତେ। କର୍ମର ଫଳ ଏ ଜଗତ, କର୍ମ କରିଲେ ହୁଏ ହସ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଆମ୍ଭକୁ ତୁ ପାରି କର ଗୋ, ଆମ୍ଭକୁ ତୁ ବିଶ୍ୱାସ କର। ଆଉ ପାର କରିଦେଲେ ପାଉଣା ତ ନେବୁ କି ଗୋ, ପାର କରିଦେଲେ ପାଉଣା ତ ନେବୁ, ଯିବୁ ସର୍ବେ ମଧୁପୁର ଗତିବର। ଶୀଘ୍ର କରିଦିଅ ପାର ଆଗ ଗତିବର। ଆଗ ଏ ବଉଳ, ତମେ ଯଦି ଆମକୁ ପାର କରିଦେବ, ତମେ ଆମକୁ ବିଶ୍ୱାସ ରଖ। ବିଶ୍ୱାସ ରଖିଲେ ଆମେ ତମକୁ ପାଉଣା ନିଶ୍ଚୟ ଦେବୁ। ସିଏ ଦେଲାନି ବୋଲି କଣ ଆମେ ଦେବୁନି? କର୍ମ ଅର୍ଜିତ, ତମେ କର୍ମ କରୁଛ, ତମେ ଗୋଟେ ପାଉଣା ନବ, ଆମେ ଦବାକୁ ବାଧ୍ୟ, ଆମେ ଦବୁ, କିନ୍ତୁ ତମେ ପାର କିନ୍ତୁ କର।
କିନ୍ତୁ କର୍ମଟା କରିବାଟା ମୋର ବାଧ୍ୟତା।
ହଁ।
କହିଲେ ଗୋପୀମାନେ, ଆଜ୍ଞା, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ ନାଇଁ କି? ତେଣୁ ଅଲଗା ପ୍ରକାର କର୍ମ ବି ମୋର ଅଛି। କହିଲେ, କର୍ମ କରିବ ନାନା ମତେ, କରିବ କର୍ମ ଆୟତେ। ମୋର ଅଲଗା ପ୍ରକାର ବି କର୍ମ ଅଛି। ତମେ ଯଦି ନ ଦେଲେ କି ପାର ନ କଲେ ମୋର କିଛି ଅସୁବିଧା ହେବ ନାହିଁ। ସେଇ ଜଗନ୍ନାଥ ଦାସ ପୁଣି କହିଲେ, କର୍ମ ଦାତା ସେ ଅଟନ୍ତି, କର୍ମ ନ କଲେ ଯାଚି ଦିଅନ୍ତି। କର୍ମ ଦାତା ସେ ଅଟନ୍ତି, କର୍ମ ନ କଲେ ଯାଚି ଦିଅନ୍ତି।
ଆଲି ବଉଳ, ଅତି ପୁଣି ଜଗନ୍ନାଥ ଦାସ ଭାଗବତରେ ଆଉ ଗୋଟିଏ ମଧ୍ୟ ପ୍ରମାଣ କରନ୍ତି। ସ୍ୱଭାବେ ନାରୀ ଜନ୍ମ ପାଇ, ଧର୍ମ ଧର୍ମ ନ ଜାଣଇ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ବିଶ୍ୱାସ ତୁ ଆଜ ରଖ। ଆଉ ବିଶ୍ୱାସ କରିଲେ ପାଉଣା ତ ଦେବୁ। ସେଇ ଘାଟରେ ପାର କରିଥିଲା, ତମେ ତାକୁ ପାଉଣା ସେ ଦେଇନଥିଲା। କିନ୍ତୁ ଆମେ କହୁଛୁ କ୍ଷୀର, ଦହି, ଦୁଗ୍ଧ ତମେ ଯାହା ଖାଉଛ ଖାଅ, କିନ୍ତୁ ପାଉଣା ତମେ ନିଅ, କିନ୍ତୁ ଆମକୁ ପାର କରିଦିଅ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଆମକୁ ତୁ ପାର କର। ଆଉ ପାର କରିଦେଲେ କ୍ଷୀର ସର ଦୁଗ୍ଧ, ପାର କରିଦେଲେ କ୍ଷୀର ସର ଦୁଗ୍ଧ, ନେବୁ ସର୍ବେ ମଧୁପୁର କତରାଇ କତରାଇ। ପାର କରିଦିଅ ତୁହି କତରାଇ କତରାଇ।
ହ୍ୟାଲୋ, ଆଚ୍ଛା ଗୋପୀମାନେ, ଇଏ ତମର ନାବିକ?
କାହିଁ ଜଣା ପଡୁନାହାନ୍ତି। ସବୁ ଡାଲି ପାର କରୁଛନ୍ତି ତ ଆଜି ଗୋଟେ ଦିନ ସେ ଜାଣି ପାରୁନାହାନ୍ତି ଗୋପୀ। ତାହେଲେ ଇଏ କଣ ସବୁ ଡାଲି ନାବିକ?
ତାହେଲେ ତମର ନାବିକ ନା ନୁହଁ ଏପର୍ଯ୍ୟନ୍ତ ତମେ ମାନେ ପରିଚୟ ହେଇପାରିନ।
ନାହିଁ।
କାହିଁକି ନା ନାବିକ ଅପର ପାର୍ଶ୍ୱରେ ଅଛି, ତମେ ଏ ପାର୍ଶ୍ୱରେ ଅଛ।
ଆଜ୍ଞା।
ସହଜେ କେ
ସହଜ
ଜଳ ଯମୁନାର ଜଳ ବଢି ଚାଲିଛି, କୁହୁଡି ମଧ୍ୟ ଚାରିଆଡେ ଘନ କୁହୁଡି ଦେଖାଯାଉଛି। ତେଣୁ ବୋଧେ ତମେ ପରିଚୟ ଏପର୍ଯ୍ୟନ୍ତ ଜାଣିପାରିନ। ଟିକେ ପରିଚୟ ନିଅ, ସେ ପ୍ରକୃତରେ ତମର ନାବିକ ନା ଅଲଗା ଘାଟର ନାବିକ ତମ ପାଖକୁ ଚାଲି ଆସିବ।
ପଚାରିବା ନା ଆଉ।
ମୁଇଁ ଆଗ ତମକୁ ଟେଷ୍ଟ କରିବି।
ଆଲେ ବଉଳ, କିଛି ମାଛ ଉପରେ, ସେ ଯେହେତୁ ମୀନ ମାରୁଛନ୍ତି, କିଛି ମାଛ ଉପରେ ଗୋଟେ ପ୍ରଶ୍ନ ପଚାରିବା ନାହିଁ କି? ଆଉ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, ସଠିକେ କୁହ ବୁଝାଇ ଗୋ, ସଠିକେ କୁହ ବୁଝାଇ। ଆଉ କଣ୍ଟିଆ ମାଛର ସ୍ତ୍ରୀ ନାମ ଗୋଟି କି ଗୋ, କଣ୍ଟିଆ ମାଛର ସ୍ତ୍ରୀ ନାମ ଗୋଟି, ସଠିକେ କୁହ ବତାଇ ଗୋ ତରାଇ, ଗୋ ତରାଇ। ସଠିକେ କୁହ ବୁଝାଇ ଗୋ ତରାଇ, ଗୋ ତରାଇ।
ଆରେ ଶୁଣ ବାପ ଭାଇ, ମନ କାନ ଦେଇ, ଯାହା ପଚାରିଲ ମତେ ଗୋ, ଯାହା ପଚାରିଲ ମତେ, ସଠିକ ଭାବରେ
ବାରେ ନାବିକ।
ବୁଝିବ ମନେ ନିଶ୍ଚିନ୍ତେ।
ବାରେ ନାବିକ।
ଗୁଡୁ ଖାଇ ବୋଲି କହି ଗୋ ପଗଇ। କଣ୍ଟିଆ ମାଛର ସ୍ତ୍ରୀ ନା କଣ୍ଟିଆ ବିଏ କରିଛନ୍ତି।